ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଯୋଡ଼ି ହେଲା 247ଟି କାର୍ଯ୍ୟାଳୟ। ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ଆରମ୍ଭ ହେଲା ଆଭ୍ୟନ୍ତରୀଣ ନେଟୱାର୍କିଂ ବ୍ୟବସ୍ଥା। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନକୁ ସଂଯୋଗ ହୋଇଛି 247ଟି ସରକାରୀ କାର୍ଯ୍ୟାଳୟ। ଏହାଦ୍ୱାରା 5T କାର୍ଯ୍ୟକ୍ରମର ସମୟାନୁବର୍ତ୍ତିତା ଦିଆଯିବ ଗୁରୁତ୍ୱ। ନିର୍ଦ୍ଦିଷ୍ଟ ସମୟ ସୀମାରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମ୍ପିଏଲ୍ ଏସ୍ଭିପିଏନ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ପିଏଲ୍ ଏସ୍ଭିପିଏନ୍ ବା Multi Protocol Level Switching Virtual Private Networking। ଏହାଦ୍ୱାରା ବିଭିନ୍ନ ବିଭାଗର ଅଫିସ ସହ ସମ୍ପର୍କ ସ୍ଥାପନ ସହଜ ହେବ। ଗୋଟିଏ ନେଟୱାର୍କରେ ଯୋଡ଼ି ହେବ ସମସ୍ତ ଅଫିସ। ଏହା 5T କାର୍ଯ୍ୟକ୍ରମ ଅଧିକ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଯୋଡ଼ି ହେଲା 247ଟି କାର୍ଯ୍ୟାଳୟ। ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ଆରମ୍ଭ ହେଲା ଆଭ୍ୟନ୍ତରୀଣ ନେଟୱାର୍କିଂ ବ୍ୟବସ୍ଥା। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନକୁ ସଂଯୋଗ ହୋଇଛି 247ଟି ସରକାରୀ କାର୍ଯ୍ୟାଳୟ। ଏହାଦ୍ୱାରା 5T କାର୍ଯ୍ୟକ୍ରମର ସମୟାନୁବର୍ତ୍ତିତାକୁ ଦିଆଯିବ ଗୁରୁତ୍ୱ। ନିର୍ଦ୍ଦିଷ୍ଟ ସମୟ ସୀମାରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମ୍ପିଏଲ୍ ଏସ୍ଭିପିଏନ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ପିଏଲ୍ ଏସ୍ଭିପିଏନ୍ ବା Multi Protocol Level Switching Virtual Private Networking। ଏହାଦ୍ୱାରା ବିଭିନ୍ନ ବିଭାଗର ଅଫିସ ସହ ସମ୍ପର୍କ ସ୍ଥାପନ ସହଜ ହେବ। ଗୋଟିଏ ନେଟୱାର୍କରେ ଯୋଡ଼ି ହେବ ସମସ୍ତ ଅଫିସ। ଏହା 5T କାର୍ଯ୍ୟକ୍ରମ ଅଧିକ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।